ଆକ୍ଚୁଆଲି ଏଇଟା 100% ସତ କଥା। ଯିଏ ବି ଯାତ୍ରା କି ମେଳା ଯାଆନ୍ତି, ଯାହା ଖାଆନ୍ତୁ ନ ଖାଆନ୍ତୁ, ମଥୁରା କେକ୍ ଟା ନିହାତି ଖାଇକି ଆସନ୍ତି। ହେଲେ ଆପଣ ଜାଣିଛନ୍ତି କି ମଥୁରା କେକ୍ କୁ ଘରେ ବନେଇବାଟା କେତେ ସହଜ? ପ୍ରଥମେ ତ ଅଧ କପ୍ ଚିନିକୁ ପେସେଇକି ଗୁଣ୍ଡ କରିଦବା। ଦେନ୍ ଇଷ୍ଟକୁ ଆକ୍ଟିଭେଟ କରିବା ପାଇଁ ଅଳ୍ପ ଉଷୁମ କ୍ଷୀରରେ ଗୋଟେ ଚାମଚ ଚିନି ଗୁଣ୍ଡ ଦେଇଦବା। ତା ସହ ଗୋଟେ ଚାମଚ ଇଷ୍ଟ ପାଉଡରକୁ ମଧ୍ୟ ସେଇ କ୍ଷୀରରେ ଗୋଳିକି 15 ମିନିଟ୍ ସାଇଡ୍ କରିକି ଘୋଡେଇକି ରଖିଦବା। ସେପଟେ 2 କପ୍ ମଇଦାରେ ଟିକେ ଲୁଣ, ହାଫ ଚାମଚ ବେକିଂ ପାଉଡର ଓ 2 ଚାମଚ ତେଲ ଦେଇକି ଟିକେ ଗୋଳିକି କ୍ଷୀରକୁ ସେଥିରେ ଦେଇ ସଫ୍ଟ ଡୋଟେ ବନେଇଦବା ଆଉ ତେଲ ଟିକେ ମାରିକି 15 ମିନିଟ୍ ତାକୁ ରଖିଦବା। ତାପରେ ଦେଖିବେ ଡୋଟା ଫୁଲିବା ସହିତ ପୁରା ନରମ ହେଇଯାଇଥିବ। ତ ଏବେ ଆମେ ସେଥିରୁ ଛୋଟ ଛୋଟ ଗୁଳା ବନେଇଦବା, ଯେମିତି ଯାତ୍ରା ବାଲା ଫିଲିଂଟା ଆସିବ। ତାପରେ ଆଉ କଣ, ମିଡିୟମ ଗରମ ତେଲରେ ମଥୁରା କେକ୍ ସବୁକୁ ଦେଇକି ଦୁଇ ପଟ ସାଇଡ୍ କୁ ଭଲ ଭାବରେ ଛାଣିକି କାଢି ଆଣିବା ଆଉ ଚିନି ଗୁଣ୍ଡରେ ପକେଇକି ତାକୁ ଭଲ ଭାବରେ ଚିନିରେ କୋଟ୍ କରିଦବା। ତ ବାସ୍, ଏବେ ଆପଣ ମାନେ କୁହନ୍ତୁ, ଯାତ୍ରାରେ 50 ଟଙ୍କାରେ 10ଟା ମଥୁରା କେକ୍ ଖାଇବା ଭଲ ନା ଏମିତି 50 ଟଙ୍କାର ଖର୍ଚ୍ଚରେ 150 ଟଙ୍କାର, ସେ ପୁଣି ଘର ତିଆରି ମଥୁରା କେକ୍ ଖାଇବାଟା ଭଲ? ତା ସହିତ ଆପଣଙ୍କ ଏରିଆରେ ମଥୁରା କେକ୍ ର ପ୍ରାଇସ୍ ଟା କେତେ, ସେଇଟା ମତେ କମେଣ୍ଟରେ ସିଓର ଜଣାଇଦେବେ।